ଦେଖିପାରୁଥିବେ ସାଇ କେମିତି ପଛଆଡ଼େ ନାଚୁଛି। ଇଆଡ଼େ ଇଆଡ଼େ ମୋବାଇଲ ଦେ, କହ ହାଲୋ କହିଦେ। ମାରିକି ଆସିବୁ ବାପରେ ଏ। Hello friends, welcome back to my vlog. And friends, ଆପଣ ଦେଖିପାରୁଥିବେ ଖରା କେତେ ଜୋରରେ ହେଉଛି, ବାପରେ। ଆପଣ ଦେଖିପାରୁଥିବେ ଆମ ବୋଉ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ଚିକେନ ରୋଷେଇ ଚାଲିଛି। ହଁ ବୋଉ, କେତେ ସମୟ ଲାଗିବ ଆଉ? ଆଉ ଅଧଘଣ୍ଟା ଭିତରେ ସରିଯିବ। ବର୍ତ୍ତମାନ ପାଇଁ ପଡ଼ିବ ଏଇଟା କ'ଣ, ଗରମ ମସଲା। ତାପରେ ଚଲିଆ ହେବ ଟିକେ। ଭାତର ପାଇଁ ଘୋଡ଼ିଆ ହେଇଯାଇଛି। କିଛି ସମୟ ପରେ ପାଣି ଦିଆହେବ ନା ବୋଉ? ଫ୍ରେଣ୍ଡସ୍, ଦେଖିଲା ତ ଆମ ବୋଉ ରୋଷେଇ କରୁଛି। ଆଉ ଆଜି ଟିକେ ବଜାର ଯିବାର ଦ୍ୱାରା ଏ ଖରା ଯେମିତି ହେଉଛି, ଆଉ ଯିବାକୁ ଇଚ୍ଛା ହିଁ ହେଲାନି। ଏବେ ଦେଖିବା ଆମ ବୋଉଙ୍କର ରୋଷେଇ ସରିଲେ ହିଁ ନା ସରିନି। ଚାଲନ୍ତୁ। ବର୍ତ୍ତମାନ ପାଇଁ ଦେଖୁଥିବେ ଆମର ଚିକେନଟା କଷା ଚାଲିଛି। ଆଉ ଦେଖେଇ ବାପରେ, ଆଉ କିଛି ସମୟ ପରେ ହେଇଯିବ ନା ବୋଉ, କ'ଣ କହୁଛୁ? ଆଉ କେତେ ସମୟ ଲାଗିବ ରୋଷେଇ? ଚିକେନ କଷା ଚାଲିଛି। ଆଉ କେତେ ଶୀଘ୍ର ହବ, ଭୋକ କଲାଣି, ଶୀଘ୍ର ହେଲେ ଖାଇବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କୁକୁର ଥଣ୍ଡା ପାଇବା ପାଇଁ ଆସିକି ପାଣି ପାଖରେ ହିଁ ଶୋଇପଡ଼ୁଛନ୍ତି। ଆଉ ଏଠି ଚଢ଼େଇମାନଙ୍କ ପାଇଁ ପାଣି ରହିଛି, ଆସିକି ପିଇବେ। ଫ୍ରେଣ୍ଡସ୍, ଖରାଦିନେ ପାଣି କେତେ ସର୍ଟକଟ୍ ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଗିନାରେ ରଖିଦେଇଛି ପାଣି, ଚଢ଼େଇ ଫଡ଼େଇ ଯିଏ ଆସିବ ପିଇବ। ପାଣି ବିନା ଜୀବନ ନାହିଁ। ତ କୁହନ୍ତି ନା, ଜଳ ହିଁ ଜୀବନ। ତ ମଣିଷ ହଉ କି ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖରାଦିନେ ପାଣି ହିଁ ସର୍ଟେଜ୍ ଥାଏ। ତ ଆପଣମାନେ ଯଦି ଚାହିଁବେ ପାଣି ଛାତ ଉପରେ ମଧ୍ୟ ରଖିପାରିବେ ପକ୍ଷୀମାନଙ୍କ ପାଇଁ, ତ ବେଟର୍। ଆପଣ ଦେଖିପାରୁଥିବେ ଆମ ବୋଉ କେମିତି ଧନିଆ ପତ୍ର କାଟୁଛି। ଆଉ ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ ହେଇକି କଟା ହେଇଛି, ଆମର ପଡ଼ିବ ଚିକେନ୍ ତରକାରୀରେ। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଚିକେନ୍ ତରକାରୀ ରେଡ଼ି ହେଇଯିବ। ଆଉ ଆମେ ଏବେ ଲଞ୍ଚ କରି, ମୋତେ ବହୁତ ଜୋର ତ ଭୋକ ଲାଗିଲାଣି। ଦେଖିବା କେତେବେଳୁ ସରୁଛି। ଫ୍ରେଣ୍ଡ, ଆମର ରୋଷେଇ ସରିଯାଇଛି, ଆଉ ମୁଁ ଏବେ ଯିବି ଖାଇବି। ଆପଣ ଦେଖିପାରୁଥିବେ ଭାତକୁ ଆଉ ଚିକେନ୍। ସୋ ଫ୍ରେଣ୍ଡସ୍, ଖାଇବା ସରିଯାଇଛି। ଆଉ ଚିକେନ୍ ତ ବହୁତ ହି ଟେଷ୍ଟି ଥିଲା, ଯେହେତୁ ଆମ୍ବୁ କରିଥିଲା। ତ ଦେଖିବା, ଖରା ତ ଜୋର ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ ସାବିତ୍ରୀ ଭାର ନେଇକି ଦିଦି ଘରକୁ। ଆଉ ଆମ ବୋଉ ବି ରେଡ଼ି। ଆମ ବୋଉ ପୁରା ରେଡ଼ି। ବୋଉ ଟିକେ ଇଆଡ଼େ ଅନେଇଦେଲୁ ଟିକେ। ଆମ ବୋଉ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଏବେ ଆମେ ବାହାରିଲୁ, ଆମ ସାଇ ପାଇଁ ଯାଉଛି ଚକୋଲେଟ୍। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ମୋ ଭଉଣୀ ଘରେ। ଆମ ସାଇ ଆସିଯାଇଛି। ସାଇ କ'ଣ ସେମିତି ଯାଉଛୁ, ପଡ଼ିବୁ ତଳୁ ଯା। ଦେଖିପାରୁଥିବେ ସାଇ କେମିତି ପଛଆଡ଼େ ନାଚୁଛି। ଆଗୁଆ ଆଗୁଆ ଆଗୁଆ, ଇଆଡ଼ା ଇଆଡ଼ା ନେଇ ଏ ବଲ ଗାର ବଲ ଗାର ଧରି ନେ। ସେ ଘଣ୍ଟା ହାତରେ ପିନ୍ଧି, ସେ ଘଣ୍ଟା ହାତରେ ପିନ୍ଧି, ହାତରେ ପିନ୍ଧୁନୁ। ଆରେ ହାତରେ ପିନ୍ଧୁନୁ। ତ ସାଙ୍ଗମାନେ ଦେଖିବ ସାଇ କେମିତି ବହୁତ ଦୁଷ୍ଟ ହୁଅନ୍ତି। ଆ ସାଙ୍ଗ କିଏ ହବନି। ଇଆଡ଼ା ଆଇଲି, ଇଆଡ଼ା ଇଆଡ଼ା, ନୁଚୁଛୁ କ'ଣ? ଇଆଡ଼ା ଏ କୋଉଠି ପଡ଼ଲା ଦେଖ ଇଆଡ଼ା। ଦେଖି ବନ୍ଧୁ ଟିକେ ବଜିନ୍ଦୁ, ଟିକେ ବଜିନ୍ଦୁ ଟିକେ। ମହା ଦୁଷ୍ଟ ସେଇଟା। ଏ ର ର ର, କ'ଣ ଆଜି ଖତମ କରିଦେବୁ ନା କ'ଣ? ଆଁ ର ସାଇ ସାଇ, କ'ଣ କରିବୁ? କ'ଣ ଚପଲ ପିନ୍ଧିବୁ? ଖୋଲ ଖୋଲ ତାକୁ ଖୋଲ। ହଁ ପିନ୍ଧି, ହଁ ପିନ୍ଧି। ଆରେ ରେ ହଉଛି। ହଁ କ'ଣ?
ଟିଭିରେ ବାହାରିବୁ? ହଁ, ଇଆଡ଼େ ନା, ଟିଭିରେ ବାହାରିବୁ। ତୁ ବାହାର କରିଦେବୁ। ହେଇଗଲା ଆଉ। ବାପରେ, ଏ ସାଇ, ତୁ ସାଇକେଲ ଚଲାଉଛୁ? ସାଇକେଲ ଚଲାଉଛୁ? ବାପରେ, ଏ ଚପଲ ନୁ। ବୋଲ ବୋଲ ବୋଲ, ବନ୍ଧୁକ ମାରିକି ଆସିବୁ। ବାପରେ, ଏ ଏ ଆସେ, ଆସୁନୁ। ଆମ ଦିଦି ଆଉ ଇଏ ହଉଛି ଯୋଗ୍ୟ ସନ୍ତାନ। ଏ ୟାରା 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 ୟାରା, ଇଆଡ଼େ ଇଆଡ଼େ, ଇଏ ମୋବାଇଲ ଦେ, କହ ହାଲୋ କହିଦେ। ହଁ, ହାଏ କହିଦେ, ହାଏ ହାଏ କହିଦେ, କହ ହାଏ। ହାତ ହାତ କହ, ସାଙ୍ଗମାନେ ହାଏ। ଗାଡ଼ି ହେଲା। ସାଇ, କାହିଁ ତୁ କାଲି ଆଉଛୁ?
ମାମୁଁ କଣ କରିବେ? ଘରେ ପୁରେଇ ଦେବେ। କେତେ ଅଦା ଲଙ୍କା ଛେଚିକିରି କେତେ ଗୋଟେ ଘରେ ପୁରେଇବେ। ଆମେ ଗୋଡ଼ ପକେଇଦେବି, ଫୁଟେଇଦେବି। ସେ କଥା କଣ କଥା କହୁଛି? ପାଠ ସାଠ ସମସ୍ତେ ଏତେ ପାଠ ପଢିଲେ, ତୁ କିଛି ଗୋଟେ ପଢିବୁ ନା? ମୁଁ ପାଠ ଏଇଟା ପଢିବି। ମାମା ନେଇକି ଯାଉ ସାଇକେଲ ବା, ଆଉ କଣ କରିବୁ?
ଯାଇଥିଲା ରାତି, ଦେଖିଲୁ ରେ, ଯାଇଥିଲା ପୁଣି ରାତି 9ଟା ରାତିରେ ପୁଣି ଛାଡ଼ିବାକୁ ଆଇଲୁ ତାକୁ ଆମେ। ଆପଣ ଦେଖନ୍ତୁ ଆମ ସାଇ କେମିତି ଠିଆ ହେଇଛି, ପୁରା ଶାନ୍ତ ଶିଷ୍ଟ ଛୁଆ ଭଳିଆ। ଏଇଟା ଜମା ଶାନ୍ତ ଶିଷ୍ଟ ନୁହେଁ, ଏଇଟା ମହାଦୂତ, ଏଇଟା ମହାଦୂତ ଛୁଆ ଏଇଟା। ଆଉ କହିଦୁ ଟିକେ, କହ ହାଇ ସାଙ୍ଗମାନେ, କହିଦୁ ଟିକେ। ହଁ, ହାଇ ସାଙ୍ଗମାନେ କହିଦୁ ଟିକେ, କହିଦେ ଟିକେ, କହୁନୁ। ତାକୁ ଭାଙ୍ଗି ଦେଇଛୁ, ତାକୁ ଭାଙ୍ଗି ଦେଇଛୁ। ଆଉ ଆଗକୁ କି କାମ କରିବ? ତ କି କାମ କରିବ? ଆଁ, ତ କି କାମ କରିବାକୁ? ତାକୁ ଜଏଣ୍ଟ କର, ଜଏଣ୍ଟ। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଟାଇମ୍ ହେଲାଣି 2:40 ହେଲାଣି, ଆମେ ଏବେ ଖାଇବୁ। ସାଇ, ଖାଇବାଟି? ଆଁ, ଆରେ ଖାଇବାଟି? ହସୁଛୁ କ'ଣ କହୁନୁ? ସାଇ ଦେଖ, ଏ ଲାଜ କରୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଖାଇବା ସରିଯାଇଛି। ଆଉ ଦେଖିବା ସାଇ କ'ଣ କରୁଛି ଆମର। ଆମ ସାଇ ଏଠି ଲୁଚି ଯାଉଛି। ଏଇ, ଖରାବେଳେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଖରାବେଳେ? ଆଁ, ନା, 4ଟା ବେଳେ ଚଲେଇବୁ। ଏ ଘରକୁ ଆସିବୁ ନା? ନା ନା, 4ଟା ବେଳେ ଚାଲିବୁ ଟିକେ। ଦେଖ କ'ଣ ହଉଛି ସାଇ, ଦେଖ କ'ଣ ହଉଛି ସେ ପିଲା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମା ଝିଅଙ୍କର କଥାବାର୍ତ୍ତା ଚାଲିଛି। ଆଉ ଦେଖିପାରୁଥିବେ ସାଇ କେମିତି ସାଇକେଲ ଚଲାଉଛି। ତୁ ଶୋଇକି ଉଠିଲୁ ଟି? ଆଁ, କ'ଣ ହଉଛି? କ'ଣ ସିଏ ଦେଖି କୋଳି? କାଇଁ ତୁ କୋଳି ଖାଉଛୁ? ଆଁ, ଦେଖୁନ, ମତେ ଦେବୁ ଟି କୋଳି ମତେ? ଏ ବାବା, ନାଇରେ, ତୁ ଖା, ଖାଇଦେ ଖାଇଦେ।
ତାଙ୍କର ବାହାଘର।
ଫ୍ରେଣ୍ଡସ୍, ଦେଖନ୍ତୁ ସଜନା ଶାଗ।
ଭାଙ୍ଗିକିରି ଇଟା ଏମିତି ଯୋଡ଼ିଦବୁ। ଘର ତିନି ବଖରା ବଖରା।
ଆଇଲେ ଆଡ଼େ କଣ ଖାଉଛୁ? କଣ ଖାଉଛୁ? ଆଁ, କଣ ଖାଉଛୁ? କଣ ସେ?
ଏଠି ସଜନା ଖାଡ଼ି ପରା ଚାଲିଛି ପୁରା ମସ୍ତ ତରିକାରେ ନଗି ଲଗେଇକି।
ଏଟା ନେଇଯା, ଖାଲି ପିଇ।
ଆଉ ଏଠି ଖେଳ ଚାଲିଛି, ବାପରେ।
ସୋ ଫ୍ରେଣ୍ଡ, ସନ୍ଧ୍ୟା 6ଟା ହେଇଯାଇଛି। ଆମେ ଏବେ ଆମ ଘରକୁ ବାହାରିବୁ। ଆମେ ଏବେ ବାହାରି ଯାଇଛି, ଘରକୁ ଯିବୁ। ସାଇ କିନ୍ତୁ ଗାଡ଼ିରେ ବସିଛି, ଓହ୍ଲିବାକୁ ନାଁ ଧରୁନି। ଆଉ ସାଇ, କ'ଣ କହିବୁ କହ? ହାଲୋ କିନ୍ତୁ ଗୋଟେ କହିବୁନି? ଗାଡ଼ି ଷ୍ଟାର୍ଟ କରିବୁ? କରିଦେବୁ ଟିକେ। ଆରେ ରେ।
ସୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ ଏବେ। ସମୟ ହେଲାଣି 7ଟା। ମୁଁ ଏବେ ଟିକେ ରେଷ୍ଟ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ପୁଣି ଆଉ କାଲିର ନୂଆ ବ୍ଲଗ୍ରେ।